ଓଡ଼ିଶା ଶିକ୍ଷା ସଂଯୋଗ, ଜିଲ୍ଲା ବଲାଙ୍ଗୀର। ପିଲାମାନେ, ତୁମମାନ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଅଙ୍କନ। ଆଜି ଆମେ ପଢ଼ିବା ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଓ ବାହୁର ବିପରୀତ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ କିପରି ଅଙ୍କନ କରାଯାଏ। ଏହା ଜାଣିବା ପୂର୍ବରୁ ଆମେ କେତୋଟି ତଥ୍ୟ ଜାଣିବା। ଏସ୍ ଗୋଟିଏ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଓ। ଏଠାରେ ଆମେ ଗୋଟେ ଚାପ ନେବା ଏ ଏକ୍ସ ବି, ବୃହତ୍ ଚାପ ବା କ୍ଷୁଦ୍ର ଚାପ ହୋଇପାରେ। ଏ ଏକ୍ସ ବି କୋଣର ପରିମାଣ ଥିଟା ହେଉ, ଏ ୱାଇ ବି କୋଣର ପରିମାଣ ବିଟା ହେଉ। ଆମେ ଏଠାରେ ଦେଖିବାକୁ ପାଇବା ଥିଟା ସମାନ ବିଟା ହେବ। ଏଠାରେ କେନ୍ଦ୍ର ଓ, କେନ୍ଦ୍ର ଓରେ ଯଦି ଆମେ ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧକୁ ଯୋଗ କରିବା, ଏଠାରେ ଯେଉଁ କୋଣ ଏ ଏକ୍ସ ବି ର ପରିମାଣ ଥିଟା ବା ଏ ୱାଇ ବି ର ପରିମାଣ ବିଟା ଅଛି, ତା'ର ବିପରୀତ ପାର୍ଶ୍ୱରେ କୋଣ ଯଦି ନିଆଯାଏ, ତେବେ ଏହାର ପରିମାଣ 2 theta equal to 2 beta ହେବ। ଅର୍ଥାତ୍ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତା ବିପରୀତ ଚାପର କେନ୍ଦ୍ରୀୟ କୋଣର ପରିମାଣର ଅର୍ଦ୍ଧେକ ହୋଇଥାଏ, ବା ଥିଟାର ପରିମାଣ ଯେତେ ହେବ, ଏହି କେନ୍ଦ୍ରୀୟ କୋଣର ପରିମାଣ ଏ ଓ ବି ର ପରିମାଣ 2 ଥିଟା ହେବ, ଆଉ ଯଦି ବିଟା ଏଠାରେ ଲେଖାଯାଇଛି ତେବେ 2 ବିଟା ହେବ। ପ୍ରଶ୍ନକୁ ଦେଖି ଏଠାରେ ଗୋଟେ ଉଦାହରଣ ନେବା। ମନେ କରାଯାଉ ବିସିର ଦୈର୍ଘ୍ୟ ଏ ଏକକ ଏବଂ ବିସିକୁ ନେଇ ଗୋଟେ ତ୍ରିଭୁଜ ଅଙ୍କନ କରାଯାଉ ଏ ବି ସି। ଏ କୋଣର ପରିମାଣ ଥିଟା। ଏହାକୁ ନେଇ ଆମେ ତ୍ରିଭୁଜ କିପରି ଅଙ୍କନ କରିବା? ଏ ସାଧା ହିସାବରେ ଯଦି ଆମେ ନେବା ବି ସି ସମାନ ଏ ଏକକ ଏବଂ ଏ କୋଣର ପରିମାଣ ଥିଟା, ବା ଏଠାରେ ଅଙ୍କ ହିସାବରେ କୌଣସି ଅଙ୍କ ବାସ୍ତବ ସଂଖ୍ୟା 5 ସେଣ୍ଟିମିଟର, 6 ସେଣ୍ଟିମିଟର ହେଉ, ଥିଟା କୋଣର ପରିମାଣ 60 ଡିଗ୍ରୀ ହେଉ ବା 30 ଡିଗ୍ରୀ ହେଉ ନେଇ ଅଙ୍କନ କରିବା ଟିକେ କଷ୍ଟକର ହୁଏ। କିନ୍ତୁ ପରିବୃତ୍ତର ସାହାଯ୍ୟ ନେଇ ଆମେ ଏ ବି ସି ତ୍ରିଭୁଜଟି ଅଙ୍କନ କରିପାରିବା। ପୂର୍ବରୁ ଆମେ ଏହି ଚିତ୍ରରୁ ଜାଣିଥିଲେ ଯେ ଏକ ଚାପର ଅନ୍ତର୍ଲିଖିତ କୋଣ ତା'ର ବିପରୀତ ଚାପର କେନ୍ଦ୍ରୀୟ କୋଣର ପରିମାଣର ଅର୍ଦ୍ଧେକ। ଏହାକୁ ନେଇ ଏହାକୁ ବିଶ୍ଳେଷଣ କରିବା। ମନେ କରାଯାଉ ଏଠାରେ କେନ୍ଦ୍ରବିନ୍ଦୁ ଓ, ଓ ବିକୁ ଯୋଗ କଲେ ଏ ହେଲା ବ୍ୟାସାର୍ଦ୍ଧ, ଓ ସି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ତେଣୁ ଓ ବି ସି ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ ହେବ ଏବଂ ଏହି ସମଦ୍ୱିବାହୁ ତ୍ରିଭୁଜରେ M O B C equal to M O C B ହେବ ଏବଂ ବି ଓ ସି କୋଣର ପରିମାଣ M B O C equal to 2 theta ହେବ, ଅର୍ଥାତ୍ ଏ କୋଣର ପରିମାଣର 2 ଗୁଣ ହେବ। ମନେ କରାଯାଉ ଓ ବି ସି କୋଣର ପରିମାଣ ଏକ୍ସ, ଅତେ ଓ ସି ବି କୋଣର ପରିମାଣ ମଧ୍ୟ ଏକ୍ସ ହେବ ଏବଂ ବି ଓ ସି କୋଣର ପରିମାଣ 2 ଥିଟା। ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଏହାକୁ ନେଇ ଯଦି ଆମେ ବିଶ୍ଳେଷଣ କରିବା, X degree plus X degree plus 2 theta equal to 180 degree ହେବ।
Implies 2x plus 2 theta equal to 180 degree, implies 2x equal to 180 degree minus 2 theta, implies x equal to 90 degree minus theta। ଅର୍ଥାତ୍ x less than 90 degree ହେବ। ଏହାର ଅର୍ଥ MOBC ର ପରିମାଣ, OBC ର ପରିମାଣ ବା MOBC equal to MOCB equal to 90 degree minus theta ହେବ। ଅର୍ଥାତ୍ ଏଠାରେ ଆମେ ଦେଖିବାକୁ ପାଇବା ଏ କୋଣର ପରିମାଣ 90 ଡିଗ୍ରୀରୁ କମ୍। 90 ମାଇନସ୍ ଥିଟା। ଅର୍ଥାତ୍ ଏଠାରେ ତ୍ରିଭୁଜ ABC, ଏ କୋଣର ପରିମାଣ 60 ଡିଗ୍ରୀ, BC ଏ ଏକକ ଯଦି ହୁଏ, ଏହାକୁ ନେଇ ଯଦି ପରିବୃତ୍ତ ଆମେ ଅଙ୍କନ କରୁଛୁ, ସେହି ସମୟରେ କେନ୍ଦ୍ରବିନ୍ଦୁ ଓ OBକୁ ଯୋଗ କଲେ OBCର ପରିମାଣ ଏକ୍ସ ଏବଂ x equal to 90 degree minus theta ହେବ। ଠିକ୍ ସେହିପରି OC ବ୍ୟାସାର୍ଦ୍ଧ ଯୋଗ କଲେ ଯେଉଁ OCB କୋଣ ମିଳିବ, ତାର ପରିମାଣ ମଧ୍ୟ ଏକ୍ସ ହେବ, ଇଏ ମଧ୍ୟ 90 ଡିଗ୍ରୀ ମାଇନସ୍ ଥିଟା ହେବ। ଅର୍ଥାତ୍ 90 ଡିଗ୍ରୀ ମାଇନସ୍ ଥିଟା MCର ପରିମାଣ ଏବଂ MBର ପରିମାଣ ମଧ୍ୟ ହେବ। ଅର୍ଥାତ୍ MA equal to ଯଦି 60 ଡିଗ୍ରୀ ହୁଏ, ତେବେ MOBC 90 minus 60 equal to 30 degree ହେବ। MA ସମାନ 45 ଡିଗ୍ରୀ ହେଲେ MOBC equal to 90 minus 45 equal to 45 degree ହେବ। ଏହି ପ୍ରକାର ଆମେ ଡିଗ୍ରୀ ପରିମାଣ ହିସାବ କରିବା ଏବଂ ଏହାକୁ ନେଇ ଉଦାହରଣ କରିବା। ଉଦାହରଣ ନେବା। ଧରାଯାଉ ଗୋଟିଏ ତ୍ରିଭୁଜର ଶୀର୍ଷକୋଣ ଏର ପରିମାଣ 60 ଡିଗ୍ରୀ ଏବଂ BC ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଏହି କ୍ଷେତ୍ରରେ ତ୍ରିଭୁଜ ଆମେ କିପରି ଅଙ୍କନ କରିବା? ଦେଖ ପିଲେ, ଆମେ ଯାହା ଆଗରୁ ଶିଖିଛେ ସେହି ହିସାବରେ ଦେଖିବାକୁ ଗଲେ ଶୀର୍ଷକୋଣ ଯେହେତୁ 60 ଡିଗ୍ରୀ ଏବଂ 60 ଡିଗ୍ରୀ ଲେସ୍ ଦେନ୍ 90 ଡିଗ୍ରୀ ହୋଇଥାଏ, ଗୋଟେ ସୂକ୍ଷ୍ମକୋଣ ହୋଇଥାଏ, ତେଣୁ ଏ ବି ଏବଂ ସି କ୍ଷେତ୍ରରେ ଆମେ 90 ମାଇନସ୍ ଥିଟା ସୂତ୍ର ଅନୁଯାୟୀ 90 minus 60 equal to 30 degree ନେବା। ଅର୍ଥାତ୍ ଏଠାରେ ଯେତେବେଳେ ଆମେ ତ୍ରିଭୁଜ ଅଙ୍କନ କରୁଛୁ, ସେ ସମୟରେ ପ୍ରଥମେ BC ର ଦୈର୍ଘ୍ୟ 7 ସେଣ୍ଟିମିଟର ନେବା। ବି ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। 30 ଡିଗ୍ରୀ ଏଠାରେ ହେଲା 60, 60ର ଅଧା ହେଲା 30 ଡିଗ୍ରୀ। ଠିକ୍ ସେହିପରି ସି ବିନ୍ଦୁରେ 60ର ଅଧା 30 ଡିଗ୍ରୀ ନେବା। ଯେଉଁ ବିନ୍ଦୁରେ ଛେଦ କରିବ ସେ ହେବ କେନ୍ଦ୍ରବିନ୍ଦୁ ଓ। OBକୁ ବ୍ୟାସାର୍ଦ୍ଧ ବା OCକୁ ବ୍ୟାସାର୍ଦ୍ଧ ନେଇ ଓକୁ କେନ୍ଦ୍ର କରି OB ବ୍ୟାସାର୍ଦ୍ଧ ନେଇ ଯଦି ଆମେ ବୃତ୍ତ ଅଙ୍କନ କରୁଛୁ, ତେବେ BC ଦ୍ୱାରା ଆମେ ଦୁଇଟି ଚାପ ପାଇବା। ଗୋଟେ ହେଲା BXC ଏବଂ ଆଉ ଗୋଟେ ହେଲା BYC।
ଏହି BYC ଚାପରେ ଆମେ କୌଣସି ସ୍ଥାନରେ ଏ ବିନ୍ଦୁ ଯଦି ନେଉଛୁ, ତେବେ AB ଏବଂ ACକୁ ଯୋଗ କଲେ ABC ତ୍ରିଭୁଜ ପାଇବା। ଏ ହେଲା ଆବଶ୍ୟକ ତ୍ରିଭୁଜ। ଏଠାରେ ଏ କୋଣର ପରିମାଣ 60 ଡିଗ୍ରୀ ହେବ। ତା କାରଣ ହେଲା, ଯଦି OBCର ପରିମାଣ 30 ଡିଗ୍ରୀ, OCBର ପରିମାଣ 30 ଡିଗ୍ରୀ ହୁଏ, 30 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ହେଲା 60 ଡିଗ୍ରୀ। ତେଣୁ BOCର ପରିମାଣ ହେବ 120 ଡିଗ୍ରୀ ଏବଂ BOCର ପରିମାଣ ଯାହା ହେବ, ଏର ପରିମାଣ ତା'ର ଅର୍ଦ୍ଧେକ ହେବ, ଅର୍ଥାତ୍ MA equal to 120 minus 2 equal to 60 degree। ଏହି ହିସାବରେ ଏ କୋଣର ପରିମାଣ 60 ଡିଗ୍ରୀ ହେବ। ଆମେ ଏହିପରି ତ୍ରିଭୁଜ ଅଙ୍କନ କରିପାରିବା। ଯଦି ଆମେ ବି ବିନ୍ଦୁରେ 30 ଡିଗ୍ରୀ ନେଉଛୁ ଏବଂ ସି ବିନ୍ଦୁରେ 30 ଡିଗ୍ରୀ ନେଉଛୁ, ଏହି ତ୍ରିଭୁଜଟି ପାଇଲେ। ଆମେ ବି ବିନ୍ଦୁରେ 30 ଡିଗ୍ରୀ ନେବା, କିନ୍ତୁ ସି ବିନ୍ଦୁରେ 30 ଡିଗ୍ରୀ ନ ନେଇ ମଧ୍ୟ ତ୍ରିଭୁଜ କିପରି ଅଙ୍କନ କରିବା ଦେଖ। ପ୍ରଥମେ BC 7 centimetre, ବି ବିନ୍ଦୁରେ 30 ଡିଗ୍ରୀ କୋଣର ପରିମାଣ। ଏଠାରେ BCକୁ ଯଦି ସମଦ୍ୱିଖଣ୍ଡ କରାଯାଏ, BCକୁ ଯଦି ସମଦ୍ୱିଖଣ୍ଡ କରାଯାଏ, ଏହି କ୍ଷେତ୍ରରେ ମଧ୍ୟ ଆମେ କେନ୍ଦ୍ରବିନ୍ଦୁ ପାଇବା ଓ ଏହି କେନ୍ଦ୍ରବିନ୍ଦୁ ସହାୟତାରେ ବୃତ୍ତ ଅଙ୍କନ କରାଯାଇପାରିବ ଏବଂ କୌଣସି ସ୍ଥାନରେ ଏ ବିନ୍ଦୁ ନେଇ AB ଏବଂ ACକୁ ଯୋଗ କଲେ ଆମେ ABC ତ୍ରିଭୁଜ ପାଇବା। ଏହି ପ୍ରକାର ମଧ୍ୟ କରାଯାଇପାରେ। ଏଠାରେ BCକୁ ସମଦ୍ୱିଖଣ୍ଡ କରିବାର ଅର୍ଥ ହେଲା, ଯେହେତୁ BOC ଓ କେନ୍ଦ୍ର BOC ସମଦ୍ୱିବାହୁ ତ୍ରିଭୁଜ ହୋଇଥାଏ, ସମଦ୍ୱିବାହୁ ତ୍ରିଭୁଜର ସମଦ୍ୱିଖଣ୍ଡକ ଶୀର୍ଷବିନ୍ଦୁ ଦେଇ ଗତି କରେ। ତେଣୁ ଆମେ BCକୁ ସମଦ୍ୱିଖଣ୍ଡ କରି ମଧ୍ୟ କେନ୍ଦ୍ରବିନ୍ଦୁ ପାଇପାରିବା। ଇଏ ହେଲା ଯଦି ଏ ବିନ୍ଦୁଟି ଏ କୋଣର ପରିମାଣ ସୂକ୍ଷ୍ମ କୋଣ ହୋଇଥାଏ ବା 90 ଡିଗ୍ରୀରୁ କମ୍ ହୋଇଥାଏ। ଯଦି MA greater than 90 degree ହୁଏ, ସେହି କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଅଙ୍କନ କରାଯାଇପାରିବ। କିପରି କରିବା? ଧରାଯାଉ MAର ପରିମାଣ 120 ଡିଗ୍ରୀ। ଏହି କ୍ଷେତ୍ରରେ ଆମେ କ'ଣ କରିବା? MB equal to MC ସମାନ 120 ଡିଗ୍ରୀ ମାଇନସ୍ 90 ଡିଗ୍ରୀ କରିବା। ତା କାରଣ ହେଲା MB equal to MC ସମାନ ଯେତେ ପରିମାଣ ଆମର ଦିଆଯାଇଥିବ MA minus theta ହୁଏ, ଯେତେବେଳେ ଏ କୋଣର ପରିମାଣ ଗ୍ରେଟର ଦେନ୍ 90 ଡିଗ୍ରୀ ହୋଇଥାଏ। ସେହି କ୍ଷେତ୍ରରେ ଆମେ କ'ଣ କରିବା? BC ଧରାଯାଉ 7 ସେଣ୍ଟିମିଟର ଦିଆଯାଇଛି, ଏ କୋଣର ପରିମାଣ 100 ଡିଗ୍ରୀ ଅଛି। ସେହି କ୍ଷେତ୍ରରେ ଆମେ 120 ଡିଗ୍ରୀ ମାଇନସ୍ 90 ଡିଗ୍ରୀ ହେଲା 30 ଡିଗ୍ରୀ। ଆମେ ଏଠାରେ 30 ଡିଗ୍ରୀ କୋଣ ଅଙ୍କନ କଲେ ବି ପାର୍ଶ୍ୱରେ, ବି ବିନ୍ଦୁରେ, ଏବଂ ସି ବିନ୍ଦୁରେ ମଧ୍ୟ 30 ଡିଗ୍ରୀ କୋଣ ଅଙ୍କନ କଲେ। ଏଠାରେ ସେହି ଛେଦବିନ୍ଦୁ କେନ୍ଦ୍ରବିନ୍ଦୁ ହିଁ ପାଇବା। OBକୁ ବ୍ୟାସାର୍ଦ୍ଧ ନେଇ, ଓକୁ କେନ୍ଦ୍ର ନେଇ ସେହି ପରିବୃତ୍ତ ପୂର୍ବ ଭଳି ଆମେ ଅଙ୍କନ କରିବା। କିନ୍ତୁ ଏହି କ୍ଷେତ୍ରରେ ଯେହେତୁ ସ୍ଥୂଳ କୋଣ ଅଛି, ସେଥିପାଇଁ ଆମେ ଯେଉଁ କ୍ଷୁଦ୍ର ଚାପ ଅଛି, କ୍ଷୁଦ୍ର ଚାପର କୌଣସି ଏକ ବିନ୍ଦୁ ଏ ନେଇ AB ଏବଂ ACକୁ ଯଦି ଯୋଗ କରାଯାଏ, ତେବେ ଆମେ ପାଇବା ଏ 120 ଡିଗ୍ରୀ। ତା କାରଣ ହେଲା 120 ଡିଗ୍ରୀ କାହିଁକି ହେବ? ଏଠାରେ ବି କୋଣ, OBC କୋଣର ପରିମାଣ 30 ଡିଗ୍ରୀ, OCB କୋଣର ପରିମାଣ 30 ଡିଗ୍ରୀ। ତେଣୁ BOCର ପରିମାଣ ହେବ, BOCର ପରିମାଣ ହେବ 180 degree minus 60 degree equal to 120 degree। କିନ୍ତୁ ବୃତ୍ତର କେନ୍ଦ୍ରରେ ସମୁଦାୟ କୋଣର ପରିମାଣ ହେଲା 360 ଡିଗ୍ରୀ। ତେଣୁ BOC ଏହି ବୃହତ୍ ଚାପର କେନ୍ଦ୍ରୀୟ କୋଣର ପରିମାଣ 360 degree minus 120 degree equal to 240 degree ହେବ। ଏବଂ ଆମର ସୂତ୍ର ଅନୁସାରେ ଅନ୍ତର୍ଲିଖିତ ଚାପର କୋଣର ପରିମାଣ, ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର କେନ୍ଦ୍ରୀୟ କୋଣର ପରିମାଣର ଅର୍ଦ୍ଧେକ ହୋଇଥାଏ। ତେଣୁ ଏହି ପରିମାଣଟି 240ର ଅଧା 120 ଡିଗ୍ରୀ ହେବ। ଏଠାରେ ଆମେ 120 ଡିଗ୍ରୀ ପାଇବା। ଏଇଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ପିଲାମାନେ, ଏହି ଉଦାହରଣ ମାଧ୍ୟମରେ ମୁଁ ତ୍ରିଭୁଜ ଅଙ୍କନ କିପରି କରିବ ଜଣେଇଲି, ଶିଖେଇଲି। ଆଶା ନିଶ୍ଚିତ ଭାବରେ ତୁମେ ଶିଖିଥିବ। ଏହି ଉଦାହରଣକୁ ନେଇ ନିଜେ ନିଜ ଖାତାରେ ପିଲାମାନେ କର ଏବଂ ଭଲ ଭାବରେ ଶିଖ। ଧନ୍ୟବାଦ।